ମଣିଷ ବଳଦ ହେଲା, ତୁ କଣ ଆଉ ଚିହ୍ନି ପାରିବୁ?
ନା।
ହେଇ, ମନେ ପକେଇଲୁ।
କଣ ମନେ ପକେଇବି?
ସେ ଚନ୍ଦ୍ରଭାଗା ବସ୍ତିରେ ଥିଲାବେଳେ ତୋ ଘରେ କେଇ ଥର ପଖାଳ ଭାତ ମାଛ ଭଜା ଖାଇକି ତୋ ଖଟ ଉପରେ ମାକଡ଼ ଛନ୍ଦା ପକେଇଥାଏ।
ମିଛ କହୁଛି ଏ।
କପାଳ ଯୋଉ ଦୋଷ ଅଛି, ସେ କିଛି ବାକି ରଖିନଥବ ତ? ଆଁ?
ମିଛ କହୁଛି ଏ।
ସାଥ ଦେଇଦବ।
ଏ ଶାବଳ ବି।
ଆଁ?
ଏ ମାଛ ବାଲି ଚିଲକା ମାର, ମୁଁ ହଉଛି ନାଗାଡ଼ି ଗରାଖ। ତୋ ମା ମରିଗଲା ପରେ ଇଏ ଯଦି ତୋ ବୋପା ମୁହଁରେ ଆଇଁଷ ପାଣି ଟିକେ ନ ଦେଇଥାନ୍ତା, ତୋ ବୋପା ଆଜି ଯାଏ ନଥାନ୍ତା ରେ ଚଣ୍ଡାଳ।
ନାଇଁ, ତୋର ଯୋଉ ଦୋଷ ଅଛି, ତୁ ସିଧା ଖଟ ଖାଇକି ଖଟୁଲି ଖାଇ ଦେଇଥିବୁ। ଆଁ?
ଆରେ ହେଇ, ବୋପା ଠିକ କଣ ଶାବଳ ମାରୁଛୁ ରେ? ଏ ଚିଲକା ଇଲେ ମୋ ପାଖକୁ ଟିକେ ଆନ।
କିଏ ହେଲା? କିଏ ମତେ ପାଖକୁ ଯିବି?
ଇଲେ ଆଲୋ।
କିଏ ଯିବି?
ପୁରୁଣା ଦିନର ବିଗତ ଘଟଣା ଟିକେ ମନେ ପକେଇ।
ନାଇଁ, ଏବେ ଯିବା ଦରକାର ନାହିଁ, ତୋର ବିଗତ ତୋ ପାଖରେ ଥାଉ ଏ। ନାଇଁ, ଛାଡେ।
ଛିଟୁ, ଶୁଣ, ତୋର ଆଉ ଗାଁ ଗାଁ ବୁଲି ମାଛ ବେପାର କରିବା ଦରକାର ନାହିଁ।
କିଅଣ?
ଆଉ ମତେ ଭାରି ଇନସଲ୍ଟ ଲାଗେ।
ଆଁ?
ହଁ, ତା ମା ମରିଗଲା ପରେ ଘରେ ଖଟ ମଠ ସବୁ ଫାଙ୍କା ପଡିଛି। ତୁ ଆଜି ଠାରୁ ମୋରି ଘରେ ରହିବୁ, ମୋରି ଖଟରେ ଶୋଇବୁ, ମୋ ଜଙ୍ଘ କତିରେ ଟିକେ ଉଷୁମ ତେଲ ମାଲିସ କର।
ନାଇଁ ରେ ଅଣ୍ଡର ଗିଆ, ତୁ ଅଣ୍ଡରାଟା ବୋଇଲେ ବିଚାର କରିବେ।
ବିଚାର କିଏ?
କହିଲେ ମୁଇଁ ଭାକୁଡ଼ା ଅଣ୍ଡରା ସଣ୍ଡେ।